ସିଡନୀ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ହଙ୍ଗାମା। ହୋଟେଲରୁ 42 କିଲୋମିଟର ଦୂର ଯୋଗୁଁ ନେଟ୍ ପ୍ରାକ୍ଟିସ୍ ପାଇଁ ମନା କଲା ଭାରତ। ସମ୍ଭବ ନୁହେଁ ପ୍ରାକ୍ଟିସ୍। ବ୍ରେକଫାଷ୍ଟରେ ଦିଆଯାଉଛି ଥଣ୍ଡା ସ୍ୟାଣ୍ଡୱିଚ୍। ଅବହେଳା କରାଯାଉଥିବାରୁ ଅସନ୍ତୋଷ ଜାହିର କଲେ ଖେଳାଳି। କାଲି ନେଦରଲ୍ୟାଣ୍ଡ ସହ ମୁକାବିଲା। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆସିଆନ ପ୍ରତିନିଧି ଦଳ। ପୁଞ୍ଜିନିବେଶ ପୂର୍ବରୁ ବୁଲି ଦେଖିବେ ଭିତ୍ତିଭୂମି। ଟିମ୍ରେ 10ଟି ଦେଶର ଆମ୍ବାସାଡର ସାମିଲ। ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ଓଡ଼ିଶାରେ ହେବାକୁ ଥିବା ରୋଡ୍ ଶୋରେ ଦେବେ ଯୋଗ। ପାଖଉଛି ତାରିଖ। ଧାମନଗରରେ ଜମୁଛି ରାଜନୈତିକ ଉଷ୍ମତା। ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ ନେତାଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। 31 ତାରିଖରେ ଅବନ୍ତୀଙ୍କ ପାଇଁ ପ୍ରଚାର କରିବେ ନବୀନ। କେନ୍ଦ୍ରୀୟ ନେତାଙ୍କ ଉପରେ ଜାତୀୟ ଦଳଙ୍କ ଭରସା। କାଲିଠୁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଆଜି ପଦ ସମ୍ଭାଳିବେ କଂଗ୍ରେସର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସୋନିଆ ଗାନ୍ଧୀ ଓ ପାର୍ଟିର ଅନ୍ୟ ନେତାଙ୍କ ଉପସ୍ଥିତିରେ ପିନ୍ଧିବେ ସଭାପତି ମୁକୁଟ। ସାମ୍ନାରେ ରହିଛି ବଡ଼ ଚ୍ୟାଲେଞ୍ଜ। ଆଗକୁ ଗୁଜରାଟ, ହିମାଚଳ ପ୍ରଦେଶ ନିର୍ବାଚନ। 2024 ପାଇଁ ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ୟୁକ୍ରେନ୍ ବିରୋଧରେ ଆଣବିକ ଅସ୍ତ୍ର ପ୍ରୟୋଗ ନ କରିବାକୁ ରୁଷକୁ ଚେତାବନୀ। ଆମେରିକା ରାଷ୍ଟ୍ରପତି ବାଇଡେନ୍ କହିଲେ, ଗୁରୁତର ତ୍ରୁଟି କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। ରୁଷର ଅଭିଯୋଗ, ଡାର୍ଟି ବମ୍ ପକାଇବା ଲାଗି ଜେଲେନ୍ସ୍କି କରୁଛନ୍ତି ଯୋଜନା। ତୁରନ୍ତ ୟୁକ୍ରେନ୍ ଛାଡ଼ି ଚାଲିଯିବାକୁ ଭାରତୀୟଙ୍କୁ କିଭ୍ ଦୂତାବାସର ସାନି ନିର୍ଦ୍ଦେଶ। ବଢ଼ିଲା କ୍ୟାପିଟାଲ ହସ୍ପିଟାଲର ପିଜି ଇନଷ୍ଟିଚ୍ୟୁଟ୍ର ମେଡିକାଲ କାଉନସେଲିଂ ଅବଧି। ଏନ୍ସିସିର ଅନୁମୋଦନ କ୍ରମେ 28 ତାରିଖ ପର୍ଯ୍ୟନ୍ତ ବଢ଼ିଲା ତାରିଖ। ଛୁଟି ଦିନ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ ହୋଇନଥିଲେ ସାମିଲ। ଆଜି ଥିଲା ଦ୍ୱିତୀୟ ରାଉଣ୍ଡ କାଉନସେଲିଂର ଶେଷ ଦିନ।